ନମସ୍କାର, ମୁଁ ସୁଚିସ୍ମିତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ଆଜି ଯାଏଁ ମୁଁ ଯେଉଁ ଗୁରୁଠାରୁ ଛୋଟ ଜିନିଷଟେ ବି ଶିଖିଛି, ଯାହା ବି ଆଜିକାଲି ମୁଁ ଜାଣିଛି, ପ୍ରଥମେ ସେଇ ଗୁରୁଙ୍କୁ ମୋର ଅନ୍ତରରୁ ଏଇ ପବିତ୍ର ଦିବସରେ ନମସ୍କାର। ତେବେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଗୁରୁ। ଗୁ ଶବ୍ଦର ଅର୍ଥ ଅନ୍ଧାର ଆଉ ରୁରୁ ହରେଇବା। ଅଜ୍ଞାନ ରୂପକ ଅନ୍ଧକାରରୁ ଆମକୁ ଜ୍ଞାନର ଆଲୋକକୁ ଯିଏ ବାଟ କଢ଼ାଇ ଆଣେ, ସିଏ ହିଁ ମାନବ ରୂପୀ ଦେବତା। ଗୁରୁ ନଥିଲେ ଶିଷ୍ୟଟେ କେବେ ବି ଆଗକୁ ଯାଇପାରନ୍ତା ନାହିଁ। ଆମ ଯୁଗର କାହାଣୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଆଗ ଆମେ ପ୍ରଣାମ କରିବା ଉଚିତ। ଏହି ଦିବସଟି ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ ଓ ମହାନ ଦାର୍ଶନିକ ଏବଂ ବିଶିଷ୍ଟ ବୁଦ୍ଧିଜୀବୀ। ଭାରତ ସରକାର 1954 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦେଇ ସମ୍ମାନିତ କରିଥିଲେ। ସେ ଥିଲେ ଦେଶର ସର୍ବୋଚ୍ଚ ପୁରସ୍କାର ପାଇଥିବା ଦେଶର ପ୍ରଥମ ବ୍ୟକ୍ତି। ଭାରତର ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ପବିତ୍ର ଜନ୍ମତିଥିକୁ ଗୁରୁ ଦିବସ ଭାବରେ ପାଳନ କରିଛନ୍ତି। ଏହି ତଥ୍ୟକୁ ମୁଁ ମୋ କଲମରେ ଆପଣମାନଙ୍କ ଆଗରେ। ଶିକ୍ଷକ ସମାଜ ବଡ଼ ଦଳିତ ଓ ଅବହେଳିତ, ତାକୁ ଦେଖି ସର୍ବପଲ୍ଲୀ ହେଲେ ବହୁତ ବ୍ୟଥିତ। ଶିକ୍ଷକ ଶ୍ରେଣୀଙ୍କ ପାଇଁ ସମାଜର ଦୃଷ୍ଟି ବଦଳେଇବା ପାଇଁ ସିଏ ପଡ଼ିଲେ ଯେ ଉଠି। ଶିକ୍ଷକ ଜାତି ଅଟନ୍ତି ଦେଶର ନିର୍ମାତା, ଭବିଷ୍ୟ ବଂଶଧାରୀଙ୍କର ସେ ହର୍ତ୍ତାକର୍ତ୍ତା। ଏଣୁ ସେପ୍ଟେମ୍ବର 5 ତାଙ୍କ ଜନ୍ମ ଦିବସ, ଗୁରୁ ଦିବସ ରୂପେ ପାଳିଲେ ସର୍ବେ ହୋଇଣ ହରଷ। ଗୁରୁ ଦିବସ ରୂପେ ପାଳିଲେ ସର୍ବେ ହୋଇଣ ହରଷ। ତେବେ ଏହି ପବିତ୍ର ଗୁରୁ ଦିବସରେ ମୋର ତାଙ୍କୁ ମଧ୍ୟ ଅନନ୍ୟ ପ୍ରଣାମ ଆଉ ସମ୍ମାନ ମଧ୍ୟ। ତେବେ ଆସନ୍ତୁ ଶୁଣିବା ଆଜିର ସଂସ୍କୃତିକୁ ନେଇ ମୋର କିଛି କବିତା। ପ୍ରଥମ ଗୁରୁମା ମୋ ଜନ୍ମଦାତ୍ରୀ, ଦ୍ୱିତୀୟ ମୋ ଜନ୍ମଦାତା, ତୃତୀୟ ବନ୍ଦିଲି ଧରିତ୍ରୀ ମାକୁ, ଚତୁର୍ଥେ ମୋ ଜ୍ଞାନଦାତା। ମାନବ ଜନ୍ମ ପାଇଣ ସଂସାରେ ଗୁରୁ ବିନା ସାହା ନାହିଁ। ଜ୍ଞାନ ବୁଦ୍ଧି ବିଦ୍ୟା ସବୁ ତାଙ୍କ ଦାନ, ସୁଚରିତ୍ର ବି ତାଙ୍କ ପାଇଁ। ମହାପ୍ରଭୁ ନିଜେ ମାନବ ଦେହିରେ ସନ୍ଦୀପନୀ ଶିଷ୍ୟ ହେଲେ। ଗୁରୁ ଦ୍ରୋଣ ଲାଗି ମହାକୀର୍ତ୍ତିମାନ କୁରୁ ପାଣ୍ଡବ ଯେ ଥିଲେ। ପିତାମହ ଭୀଷ୍ମ ବୀରପୁତ୍ର କର୍ଣ୍ଣ ଗୁରୁ ପରଶୁରାମ ଦାନ। ଶ୍ରୀ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଗୁରୁ ବଶିଷ୍ଠଙ୍କ ମାନ। ଆରୁଣିର ଭାବ କିଏ ବା କହିବ, ତାଠୁ ବଳି ଉପମନ୍ୟୁ। ଏକଲବ୍ୟ ଗୁରୁ ଦକ୍ଷିଣାକୁ କେହି ପରତେ ଯିବେନି ମନୁ। ଏ ଯୁଗର ଗୁରୁ ଥିଲେ ସର୍ବପଲ୍ଲୀ, ଗୁରୁକୁଳ ଶ୍ରେଷ୍ଠତମ। ତାଙ୍କ ଜନ୍ମଦିନ ପାଳିଲେ ସରବେ ଦେଇ କେତେ ମନ ଧ୍ୟାନ। ଯଶ ଖ୍ୟାତି ବଢ଼େ ଏ ତୁଚ୍ଛ ଜୀବନେ ଥିଲେ ଗୁରୁଙ୍କର କୃପା। ଗୁରୁ ପାଦ ବେନି ଅଜ୍ଞାନ ଅନ୍ଧାରୁ କରେ ଆଲୋକ ବର୍ତ୍ତିକା।
ସହଜେ ହୋଇବ ଅସାଧ୍ୟ ସାଧନ ଗୁରୁ ଉପଦେଶ ଥିଲେ। ନିଜ ନିଷ୍ଠା ନିଜ କର୍ମ ବୃଦ୍ଧି ହୁଏ ତାଙ୍କ ଆଶିଷଟି ଥିଲେ। ସହଜେ ହୋଇବ ଅସାଧ୍ୟ ସାଧନ ଗୁରୁ ଉପଦେଶ ଥିଲେ। ନିଜ ନିଷ୍ଠା ନିଜ କର୍ମ ବୃଦ୍ଧି ହୁଏ ତାଙ୍କ ଆଶିଷଟି ଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଏତିକି ନିବେଦନ, ଜୀବନର ଶେଷ ନିଶ୍ୱାସ ଯାଏଁ ଗୁରୁଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଆଜିକାଲି କ'ଣ ହେଉଛି, ଯେତିକି ସମୟ ପାଠ ପଢ଼ୁଛେ ସେତିକି ସମୟ ଗୁରୁଙ୍କୁ ସମ୍ମାନ, ରାସ୍ତାରେ ଦେଖିଲେ ବି ମୁହଁ ବୁଲେଇକି ପଳାଉଛେ। ଏସବୁ ଯେମିତି ନ ହୁଏ, ମୋର ଛାତ୍ରଛାତ୍ରୀମାନଙ୍କୁ ଏତିକି ଅନୁରୋଧ। ମୁଁ ରହିଲି, ନମସ୍କାର।